ନିଜର ଜୀବନ ଯାତ୍ରାରେ ଏହି 7ଟି କଥାକୁ ସର୍ବଦା ଗୁପ୍ତ ରଖନ୍ତୁ। ଯଦି ଆପଣ ଭାବପ୍ରବଣ ହୋଇ ବା କାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଏହି କଥା କହିଦିଅନ୍ତି, ତେବେ ଜୀବନ ଥିବା ପର୍ଯ୍ୟନ୍ତ ଅନୁତାପ କରି କାନ୍ଦୁଥିବେ। କାହିଁକି ନା ସମୟ ସବୁବେଳେ ସମାନ ନଥାଏ। ଏଣ୍ଡୁଅ ଭଳି ଲୋକମାନେ ତାଙ୍କର ରଙ୍ଗ ବଦଳାଇବାରେ ଧୁରନ୍ଧର। ଲୋକମାନଙ୍କର ମୁହଁକୁ ଦେଖି, ତାଙ୍କର କଥାବାର୍ତ୍ତା ଶୁଣି ଆଦୌ ବିଶ୍ୱାସ କରନ୍ତୁ ନାହିଁ। ତାଙ୍କ ଭିତରେ ଲୁଚିଥିବା ବିଷକୁ କିଏ ବା ଦେଖିଛି? କଦାପି ନିଜର ଦୁର୍ବଳତା ଅନ୍ୟ ପାଖରେ କୁହନ୍ତୁ ନାହିଁ। ସମୟ ଦେଖି ଲୋକେ ଏହାର ଲାଭ ଉଠାଇବେ। ଯଦି କୌଣସି ବ୍ୟକ୍ତି ତୁମ ଉପରେ ଗଭୀର ବିଶ୍ୱାସ କରି କିଛି ରହସ୍ୟ କହୁଛି, ତାକୁ ଆପଣ ନିଜ ଭିତରେ ସୀମିତ ରଖନ୍ତୁ। କାହା ଆଗରେ କଦାପି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପାଖରେ କେତେ ଧନ ଅଛି ବା ଆପଣଙ୍କ ପରିବାର ଆୟ କେତେ, ଏକଥା କାହାକୁ କୁହନ୍ତୁ ନାହିଁ। ଲୋକେ ଜାଣିଲେ ଆପଣଙ୍କର ଭଲ ଓ ଖରାପ ସମୟ ଦେଖି ଏହାର ଲାଭ ଉଠାଇବେ। ଯଦି ଆପଣ ଭବିଷ୍ୟତ ପାଇଁ କିଛି ପ୍ଲାନିଂ କରୁଛନ୍ତି, ତାହାକୁ ଗୁପ୍ତ ରଖନ୍ତୁ। ତାହା କେବଳ ଆପଣ ଏବଂ ଆପଣଙ୍କ ପରିବାର ମଧ୍ୟରେ ସୀମିତ ରହୁ। ନିଜର ବୟସ କାହାକୁ କୁହନ୍ତୁ ନାହିଁ। ଘରର ଦୁର୍ବଳତା, ପରିବାର ସଦସ୍ୟଙ୍କ ମଧ୍ୟରେ ହେଉଥିବା ମନୋମାଳିନ୍ୟ, ଝଗଡ଼ା, କଳି ଆଦିକୁ ସବୁଠି ପ୍ରକାଶ କରନ୍ତୁ ନାହିଁ। ଆପଣ କୌଣସି ମନ୍ତ୍ର ଜପ କରୁଥିଲେ କଦାପି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣ ଶରୀର ଆରୋଗ୍ୟ ପାଇଁ କେଉଁ ଔଷଧ ପ୍ରତିଦିନ ଖାଉଛନ୍ତି, ତାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଶତ୍ରୁ ଯଦି ଜାଣିଯିବେ, ତେବେ କୌଣସି ଉପାୟରେ ଆପଣଙ୍କୁ ଇହ ଦୁନିଆରୁ ସବୁଦିନ ପାଇଁ ବିଦା କରିଦେବେ। ଯଦି କୌଣସି ସ୍ଥାନରେ କାହା ସହିତ କଳି ଝଗଡ଼ା ହୋଇଛି କି ଆପଣ କାହା ଦ୍ୱାରା ଅପମାନିତ ହୋଇଛନ୍ତି, ତାକୁ କାହାକୁ ଜଣାନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନ୍ତରିକ ସମସ୍ୟା ସବୁବେଳେ ଗୁପ୍ତ ରଖନ୍ତୁ। ଏହି 9ଟି କଥାକୁ ସବୁବେଳେ ଗୁପ୍ତ ରଖିବେ। ଏସବୁ ଆପଣଙ୍କ ଜୀବନର ଗୋଟିଏ ଗୋଟିଏ ଦୁର୍ବଳତା। ଯିଏ ଆଜି ଆପଣଙ୍କର ମିତ୍ର, ସେ କାଲି ପ୍ରବଳ ଶତ୍ରୁ ହୋଇପାରେ। ଆଜି ମିତ୍ର ଭାବି ବିଶ୍ୱାସରେ କହୁଛନ୍ତି, କାଲି ସେ ଯେତେବେଳେ ଆପଣଙ୍କ ଶତ୍ରୁ ହୋଇଯିବ, ସେତେବେଳେ ତାର ଅସଲି ପରିଚୟ ଆପଣ ଜାଣିପାରିବେ। ଏଣୁ ସର୍ବଦା ନିଜର ଦୁର୍ବଳତାକୁ ଲୁଚାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରି ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ଆଉ ଥରେ ଦବାଇ ଦେବେ। ନମସ୍କାର।